ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 5:30। ଆଉ ଆମେ ଏବେ ବାହାରିକି ଯାଉଛୁ ଟିକେ। ଆମେ ଆକ୍ଚୁଆଲି ଘରକୁ ଆସିଛୁ, ତ ଏଇଠୁ ଆମେ ଟିକେ ବୁଲିବା ପାଇଁ ଯାଉଛୁ। ଏଇ ପାଖରେ ଗୋଟେ ଲେକ୍ ଅଛି, ସେଇଠିକି ଟିକେ ବୁଲିବା ପାଇଁ, ଏମିତି ଟାଇମ୍ ପାସ୍ କରିବା ପାଇଁ ଯାଉଛୁ। ମୁଁ ଟିକେ ରିଲ୍ସ ବଗେରା ବନେଇବି। ତ ସେମାନେ ସେଠି ଗାଡ଼ି ବାହାର କରୁଛନ୍ତି। ଆମେ ଦୁଇ ଜଣ ଆଜି ମ୍ୟାଚିଂ ମ୍ୟାଚିଂ ହେଇଯାଇଛୁ। ତ ଚାଲନ୍ତୁ, ମୁଁ ସେ ଲେକ୍ରେ ପହଞ୍ଚି ସାରେ ଆପଣମାନଙ୍କ ସହିତ କଥା ହେବି।
ଜାମୁନ ଆସିଛି। ଓ ଆମ୍ବ, ବାପରେ! ତୁମ ମୁହଁର ସାଇଡରେ ଟିକେ ରଖ, ମୁହଁର ସାଇଡରେ, ସାଇଡରେ, ସାଇଡରେ। ଇସ୍ ବାପରେ ଗୋ, ଏଗୋ ୟାକର ମୁହଁର ସାଇଜର।
ଫଟୋ ସାଇଡ ଇଏ
ମାନେ ସେଇ ଗଛଟାକୁ ମାନତେ ହବ, ଯିଏ ଏତିକି ବଡ ବଡ ଆମ୍ବକୁ ସେଭ୍ କରିକି ରଖିଛି ତାର ଗଛରେ, ମାନେ
ସେ ଦଶହରିକା ବି ଦେଖ, କେତେ ବଡ ବଡ ଦଶହରିକା। ଖୋଲିକି ଦେଖ, ତଳେ ଇଏ କରିକି ତଳରଟା। ଏଇଟା ତ ଉପରେ ସେପରେ ଆଉ ଥିଲା ବି ଗଲେ ସାର୍।
କେତେ କିଲୋ? ଏଇଟା ପାଚିଲାଟା।
ଇଏ
ଏଇଟା କଞ୍ଚା ଆମ୍ବଟା, ଆଉ ଏଇଟା ମିଠା କଞ୍ଚା, ମାନେ କଞ୍ଚା ଆମ୍ବ, ଏଇଟା ମିଠା।
ଏଇଟା ହଉଛି 100 ଟଙ୍କା ତିନିଟା କଞ୍ଚା।
କାଟ ଲାଗେ ଆମ୍ବ ଗୁଡା ଖାଇଲେ।
ଆଉ ସେଗା ହଉଛି ଇଏରେ।
ବାପାରେ!
ସେଇଟା 150 ଟଙ୍କା ସେଇଗା।
ଏଇଟା ଗୋଟାକୁ
100 ଟଙ୍କା ତିନିଟା। 70 ଟଙ୍କା କହୁଥିଲା, ଦେଇ 100 ଟଙ୍କା।
ଆଚ୍ଛା, ମାଛ ବି ଆସିଛି।
50 ଟଙ୍କା କହୁଥିଲା।
ମାଛ।
ଏଇଟା ଦେଖ, କେତେ ସୁନ୍ଦର।
ମାଛ ବି ଆସିଛି। ଓ। ଓହୋ।
ଏଇଟା ଭଜା ଏଇଟା। ତ ଗାଇସ୍, ଦେଖନ୍ତୁ ଆମେ କେମିତି ରାସ୍ତାରେ ଯାଉଛୁ, ପୁରାପୁରି ଅଫରୋଡ଼ିଂ କରିକି ଯାଉଛୁ। ବାପରେ, ରାସ୍ତାଟା ପୁରା ମାନିବା ପାଇଁ ପଡ଼ିବ, ହାଇଦ୍ରାବାଦର କେତେ ଲେଟେଷ୍ଟ ରାସ୍ତା। ଆଉ ଏଇ ଭିତର ଏରିଆରେ ପୁରା ସବୁ ଖାଲି ଫ୍ୟାକ୍ଟ୍ରି ଗୁଡ଼ାକ ଅଛି, ବହୁତ ସାରା ଫ୍ୟାକ୍ଟ୍ରି ଅଛି, ଯୁଆଡ଼େ ଚାହିଁଦେଲେ ଫ୍ୟାକ୍ଟ୍ରି। ଆଉ ଜଣେ ରାଇଡର ଆମର, ଦୁଇ ରାଇଡର, ମୁଁ ଆସିଛି ତାଙ୍କ ପଛରେ ବସିକି। किधर इधर। ତ ପୁରାପୁରି ଅଫରୋଡ଼ିଂ କରିକି ଆମେ ଯାଉଛୁ, ଦେଖନ୍ତୁ। କିନ୍ତୁ ବଢ଼ିଆ ଭିଉଟାକୁ ଆମେ ଯାଉଛୁ ଆକ୍ଚୁଆଲିରେ। ଏମିତି ରାସ୍ତା ଦେଖି, ବାପରେ, ମୁଁ ପୁରା ଜମ୍ପ କରୁଛି ଗାଡ଼ି ସିଟ୍ ଉପରେ ଯେ କିନ୍ତୁ ଧୂଳି ଉଡ଼େଇ ଉଡ଼େଇ ସେ ଯାଉଛି। अरे, इधर है क्या रास्ता? किधर लेके जा रही हो? हाँ, जंगल में आज मंगल। ଆରେ ଦେଖିକି ସବୁ ରାସ୍ତାରେ ଏମିତି ଚଲାଅନି, ଧୀରେ ଧୀରେ ଚଲାଅ, ବାଲି ଫାଲି ଥିବ। ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି ଏବେ। ଆମେ ଯୋଉ ଜାଗାକୁ ଯାଉଛୁ, ଟିକେ ଟିକେ ଖାଲି ପୁରାପୁରି ଅଫରୋଡ। ମସ୍ତ ହେ, ଲେକିନ କ'ଣ କରିବା, ଅନ୍ଧାର ହେଇଗଲାଣି, ମାନେ ସନ୍ଧ୍ୟା ହେଇଗଲାଣି। ବାପରେ, ଖାଲି ଗାଡ଼ିଟା ଡ୍ୟାନ୍ସ କରୁଛି, ଖାଲି ତ ଗାଡ଼ିଟା ଡ୍ୟାନ୍ସ କରୁଛି। ଆମେ ସେ ଯୋଉ ଜଙ୍ଗଲ ଦେଖାଯାଉଛି, ଆମେ ସେ ଜଙ୍ଗଲ ପାଖକୁ ଆକ୍ଚୁଆଲିରେ ଯିବୁ। ରାସ୍ତା ଅଛି ଟି ଏପଟେ। ଏପଟେ ହେଉଛି ଲେକ୍ ଭ୍ୟୁ, ଏପଟେ ହେଉଛି ଜଙ୍ଗଲ ଭ୍ୟୁ। କୁକୁର, ବାବାରେ ବାବା! ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆସିକି ଯୋଉଠିକି ଆମେ ଆସିବା ପାଇଁ ଚାହିଁଥିଲୁ। ଆଉ ଏମାନେ ଏଇଠି ପୁରା ରେଡି ଷ୍ଟେଡି ହେଉଛନ୍ତି। ଗାଡ଼ି ଗୁଡ଼ାକୁ ଆମର ପୁରା ଏଇଠି ରଖିଦିଆ ହେଇଛି। ଏଇଟା କ'ଣ? ଆମ ଆଡ଼େ ତ ଏଇଟାକୁ କୁହନ୍ତି ୟୁକାଲିପଟସ୍, ସେପଟେ କି କୁହନ୍ତି ଗଛ ନା? ପ୍ରୋନାଉନ୍ସିଏସନଟା ବି ଟିକେ ଗଡ଼ବଡ଼ ଥାଏ ନା। ମୁଁ ତ ଏଠିକି ଆସିଛି ଆଗରୁ। ସେଇଟା ହେଉଛି ଲେକ୍ ଆଉ ଏଇଟା ହେଉଛି ପୁରା ଜଙ୍ଗଲଟା। ଏଇଠି ଫଟୋସୁଟ୍ କରିବା ପାଇଁ ବହୁତ ହି ମସ୍ତ ଲୋକେସନଟା ହେଇଛି, ଟାଇମ୍ ସ୍ପେଣ୍ଡ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ମୁଁ ଯାଉଛି ଟିକେ ରିଲ୍ସ କରିବି, କାହିଁକି ନା ସନ୍ଧ୍ୟା ହେଇ ଆସିଲାଣି, ନହେଲେ ଆଉ ମୋର ଭଲସେ ରିଲ୍ସ ହେବନି। ଖାସ୍ କି ମୁଁ ଆସିଛି ସେଇଥିପାଇଁ, ନହେଲେ ଏମାନଙ୍କ ସହିତ ମୁଁ ଆସିନଥାନ୍ତି ଆଜି। ଏମିତି ଆସିବାର କିଛି ନଥିଲା। ଭାବିଲି ଚାଲ ଟିକେ ରିଲ୍ସ କରିଦେବା, ଲୋକେସନଟା ଭଲ ହେଇଛି। ଚାଲ, ମୁଁ ରିଲ୍ସ କରି ସାରେ, ଆପଣମାନଙ୍କ ସହିତ ପୁଣି କଥା ହେବି।
ଓ ମାଇ ଗଡ୍! ଏଇ କୁଆଡ଼େ ପଳେଇଲ? ୱାଓ!
ଏଇ ଲୋକେସନଟା, ମୁଁ ଏଇଠି ଏବେ ଏମିତି ହେବି। ମୁଁ ଚୁଲବୁଲ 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 ପ୍ରଜାପତି, ମୁଁ ଚୁଲବୁଲ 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 ପ୍ରଜାପତି। ମ୍ୟାଚିଂ ହେଇକି ଆସିଛୁ। ଏ ମୁଁ ଥକିଗଲି।
ମୋ ସ୍ୱାମୀର ଆଉ ମୋର କେମିତି ମ୍ୟାଚିଂ ହେଇକି ଆସିଛୁ, ମ୍ୟାଚିଂ ମ୍ୟାଚିଂ। ମୁଁ ତୁମଠୁ ବେଶୀ କ୍ୟୁଟ୍ ଦେଖାଯାଉଛି, ମୁଁ ବେଶୀ ସୁନ୍ଦର ତୁମଠୁ।
ନେଇନିଅ।
ଭ୍ୟୁଟା ପୁରାଟା ନେଇନିଅ।
ଏଇଟା ହଉଛି ଲେକ୍, ଏଇଟା ଲେକ୍ ଭ୍ୟୁ ଆଣ୍ଡ ଏଇଠି ହଉଛି ଗୋଟେ ସୁନ୍ଦରୀ ଝିଅ ବସିଛି। ଆମ ସ୍ୱାମୀ ଏଇଠି ଟିକେ କଣେଇ କଣେଇ ଦେଖୁଛନ୍ତି। ଭଲସେ ଦେଖ।
ବଢିଆ ଦେଖାଯାଉଛି। ଦେଖ, ମୁଁ ତୁମକୁ ପୁରା ଫୁଲ୍ ଦେଖାଏ କେମିତି। କି ସୁନ୍ଦର ଗଛର ଇଏରେ ବସିଛି ରେ।
मस्त। वो दिखा, पीछे का दिखा, वो मेन।
वाह, कैसे कटे दिन तेरी याद।
और भी ରିଲ୍ସ କରିବା।
अच्छा, 1000 में खाना।
ଗାଇଜ, ଏ ଜାଗାଟା ଏତେ ସୁନ୍ଦର ଲାଗୁଛି। ଯେତିକି ସନ୍ଧ୍ୟାଟା ବଢ଼ି ବଢ଼ି ଚାଲିଛି, ସେତିକି ସୁନ୍ଦର ମାନେ ଲାଗୁଛି ଆଉ ମସ୍ତ ଲାଗୁଛି ଜାଗାଟା। ଦେଖନ୍ତୁ, ସେମାନେ ସେ ପଛରେ ବସିଛନ୍ତି। ପିକକ୍ ବୋବେଇଲାଣି। ବହୁତ ହି ବଢ଼ିଆ ଲାଗୁଛି, ମାନେ ବହୁତ ହି ଶାନ୍ତିପୂର୍ଣ୍ଣ ଜାଗାଟା, ଏତେ ରିଲାକ୍ସ ଲାଗୁଛି। ସାମ୍ନାରେ ଲେକ୍ଟା ଅଛି। ଏଇଠୁ ଆପଣଙ୍କୁ ଲେକ୍ଟା ଦେଖାଯାଉଛି କି ନାହିଁ ଜାଣିନି। ପୁରା ଲେକ୍ ପାଖକୁ ଆମେ ଆଉ ଯିବୁନି, ସନ୍ଧ୍ୟା ହେଇଗଲାଣି। ଏଇଟା ଯେଉଁଟା, ସେଇଟା ଗୋଟେ ବଡ଼ ଲେକ୍ଟେ ଅଛି। ଆଉ ଏଇଟା ହେଉଛି ତାର ଏମିତି ଭିଉଟା ଦେଖନ୍ତୁ। ତ ଏବେ ଆମେ ସେଇଠୁ ପଳେଇ ଆସିଲୁ। ପଳେଇ ଆସିକି ଆମ ଯେଉଁ ଘରକୁ ଯାଉଛୁ ଯେଉଁ ରାସ୍ତାରେ, ତ ରାସ୍ତାରେ ଡିଲାଇଟ୍ କିଚେନ୍ ପଡ଼ିଲା, ତ ସେଇଠି ଆମେ ଟିକେ ମିଠା ଖାଇବା ପାଇଁ ପଳେଇ ଆସିଛୁ। ମିଠା ମିନ୍ସ କେଉଁ ମିଠାଟା ଆସୁଛି, ମାନେ ମୁହଁ ମିଠା କରିବା ପାଇଁ ଆମେ ଆସିଛୁ। କେଉଁ ମିଠାଟା ଆସୁଛି, କ'ଣ ଆସୁଛି, କାଲିଠାରୁ ୟାଙ୍କର ସେଇଟା ଖାଇବା ପାଇଁ ବହୁତ ହି ଇଚ୍ଛା ଥିଲା। ଆଜି ସକାଳେ ବି ଜିଦ୍ କରୁଥିଲେ ଖାଇବେ ବୋଲି। ତ ଯେହେତୁ ଏ ରାସ୍ତାରେ ଯାଉଥିଲୁ, ସେଇ ଦୋକାନଟା ପଡ଼ିଲା, ତ ସେଇଥିପାଇଁ ଆମେ ପଶିଛୁ। ଆଉ ମୁଁ ଦେଖାଉଛି ଭିଉଟା ଏଇଠି କେତେ ସୁନ୍ଦର ଅଛି। ଏଇଟା ହେଉଛି ଭ୍ୟୁ। ମାନେ ଆମେ ଏବେ ମାର୍କେଟ ଏରିଆକୁ ପୁରାପୁରି ପଳେଇ ଆସିଲୁ ଆମ ଘର ପଟକୁ। ତ ଏଇଟା ହେଉଛି Delight Kitchen, tea, coffee, snacks. ଏଇଟା ଜୁସ୍ ସେକ୍ସନ୍ ଆଉ ତାର ଭିତରେ ଅଛି ରେଷ୍ଟୁରାଣ୍ଟ। ଏଇଟା ଏଣ୍ଟ୍ରାନ୍ସ, ଏଠୁ ରେଷ୍ଟୁରାଣ୍ଟକୁ ଏଣ୍ଟ୍ରି। ଆଉ ଏଇଟା ତାର ଟୋକେନ୍ ନେବା କାଉଣ୍ଟରଟା, ବିଲିଂ କରିବା କାଉଣ୍ଟର। ତ ଆମେ ଏଇ ଜିନିଷଟା ପାଇଁକା ହିଁ ଆସିଥିଲୁ। ଏଇଟା କ'ଣ ମୁଁ ଆପଣମାନଙ୍କୁ କହୁଛି, ଭଲସେ ଦେଖ। ଏଇଟା ହେଉଛି ମ୍ୟାଙ୍ଗୋ ମଲାଇ, ଯୋଉଟାକି ଏମାନଙ୍କର ବହୁତ ହି ଫେଭରାଇଟ୍। ଫ୍ରେଶ୍ ଫ୍ରେଶ୍ ମ୍ୟାଙ୍ଗୋଟା କାଟିଛି। ଆମ୍ବର ଟେଷ୍ଟଟା ୟାର ବହୁତ ବଢ଼ିଆ, ନା ଖଟା ନା ପୁରା ମିଠା, ତାର ଯୋଉ ଗୋଟେ ଫ୍ଲେଭର ଆସୁଛି, ମସ୍ତ। ରାସ୍ତାରେ ଗାଡ଼ିକି ଦେଖି ଦେଖି ଯାଅ।
ହଁ, ଲାଇଟ୍ ସେ ବଢିଆ।
ମାନେ ମୁଁ ମିଠା ଖାଇବା ପାଇଁ ପସନ୍ଦ କରେନି, ବଟ୍ ମୋତେ ଏଇ ମିଠାଟା ବହୁତ ଭଲ ଲାଗେ। କଥା ହେଉଛି ସେଇଟା। ଏଇଟା ଆସିଛି ଚିକେନ୍ 65। ଦୁଇ ଜଣ ଅନେଇକି ରହିଛନ୍ତି ଚିକେନ୍ 65ଟା, ବଟ୍ ଆସିଛି ସେଇଟା ମୋ ପାଇଁକା। ଆଉ ଏମାନେ ସବୁ ସବର୍ମା ଖାଇବେ। ଏବେ ଆମେ ଘର ପାଖରେ ପହଞ୍ଚି ଯାଇଛୁ। ଏଇଟା ଘର ପାଖ ଦୋକାନ। ଏମାନେ ଏଇଠି ସବର୍ମା ଖାଇବେ ଆଉ ମୁଁ ଖାଉଛି ଟିକେ ଚିକେନ୍ 65। ତ ଗାଇଜ, ଏବେ ଟାଇମ୍ ହେଇଗଲାଣି ସେ ରାତି 9ଟା। ଆଉ ଆମେ ଟିକେ ବାହାରକୁ ଯେଉଁ ଯାଇଥିଲୁ ବୁଲିବା ପାଇଁ, ଦେଖିଲେ, ସେଇଠୁ ଆସିକି ଘରକୁ ଯାଇକି ଟିକେ ମାନେ ଫ୍ରେଶ୍ ହେଲେ। ମୁଁ ତ ଫ୍ରେଶ୍ ହେଇନି, କାରଣ ମୁଁ ମେକଅପ୍ରେ ଅଛି, ଦେଖିପାରୁଥିବେ। ଏମାନେ ଟିକେ ଫ୍ରେଶ୍ ହେଇକି ଆମେ ଆମ ସୋସାଇଟିରେ ଯେଉଁ ସୁଇମିଂ ପୁଲ୍ଟା ଅଛି, ସେଇଠିକି ଟିକେ ପଳେଇ ଆସିଥିଲୁ। ଏମାନେ ଟିକେ ସୁଇମିଂ କଲେ। ଆକ୍ଚୁଆଲି ଏବେ ଜେଣ୍ଟସ୍ ମାନଙ୍କର କରିବା ଟାଇମିଂଟା। ମୁଁ ଖାଲି ଆସିକି ବସିକି ଦେଖିଲି ତାଙ୍କୁ। ତାପରେ ମିଶିକି କଲେ ସିନା ଭଲ ଲାଗିବ। ଏକୁଟିଆ ମୁଁ ଗୋଟେ ଲେଡ଼ିଜ୍ ଟାଇମ୍ରେ କେତେବେଳେ ଆସିବି କ'ଣ ଦେଖିବା। ସେମାନେ ସୁଇମିଂ କଲେ, ମୁଁ ଏଇଠି କିଡ଼୍ସ ମାନଙ୍କର ପୁଲଟାରେ ବସିଛି। ଦେଖାଉଛି। ମୁଁ ଖାଲି ଗୋଡ଼ ଦିଟା ଡୁବେଇକିରି ବସିଛି। ମୋ ପ୍ୟାଣ୍ଟ ଓଦା ହେଇଯିବ ବୋଲି ମୁଁ ଭଲସେ ବୁଡ଼ଉନି ପାଦ ଗୁଡ଼ାକୁ। ଦୁଇ ଜଣ ରେଡ଼ି ହେଇଯାଇଛନ୍ତି ସୁଇମିଂ ପୁଲରେ ଏବେ କୁଦିବେ ବୋଲି। ଓ, ଏଇଠୁ ବୁଡ଼ିଛନ୍ତି, ଦେଖିବା କୋଉଠି ଯାଇକି ବାହାରୁଛନ୍ତି। ଏଇଠି ବାହାରିଲେ। ଦୁଇ ଜଣ ଏନ୍ଜୟ କରୁଛନ୍ତି ଭଲ ଆଉ। ମୋର ତୁମକୁ ଦେଖିକି ବହୁତ ଇଚ୍ଛା ହଉଛି।